ଧୁସୁରୀ ଅଞ୍ଚଳରେ ଚୋରା କୋଇଲାଜବତ, ମାଫିଆ ସମେତ ୩ଗିରଫ। ଭଦ୍ରକ ଜିଲ୍ଲାରେ ପୁଣି କୋଇଲା ମାଫିଆ ସକ୍ରିୟ ହୋଇଛନ୍ତି। ପୁରୁଣା ଚେର ପୁଣି ଲମ୍ବିବାକୁ ଲାଗିଲାଣି। ଆଗରୁ ଲୁଚା ଛପାରେ ହେଉଥିବା କାମ ଏବେ ଖୁଲ୍ଲମଖୁଲ୍ଲା ଭୟମୁକ୍ତ ଭାବେ ଚଲାଣ ହେଉଛି ଚୋରା କୋଇଲା। କିଛିଦିନ ତଳେ ଧୁସୁରୀ ଥାନା ଅନ୍ତର୍ଗତ କଟସାହି ପଞ୍ଚାୟତ ଶହୀଦ ନଗର ପାଖ ପଡ଼ିଆରୁ ପ୍ରାୟ 30 ବସ୍ତା ଚୋରା କୋଇଲା ଧରାପଡ଼ିଥିଲା। ଚୋରମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ବେଳେ ଏହି ମାଫିଆମାନେ ପୁଣି ଥରେ ତାଙ୍କର ଚୋରା ଚାଲାଣ ଆରମ୍ଭ କରିଦେଇଛନ୍ତି। ଏହି ମାଫିଆମାନେ ଦିନବେଳେ କୋଇଲା ଚଲାଣ ହେଉଥିବା ଖବର ପାଇ ଏସ୍ଟିଏଫ୍ଙ୍କ ସୂଚନା ଅନୁଯାୟୀ ଧୁସୁରୀ ଥାନା ପୋଲିସ ଏକ ଟ୍ରକକୁ ଥାନାରେ ଅଟକ ରଖିଛି। OD 04 L/7551 number ଥିବା 10 ଚକିଆ ଟ୍ରକରେ କୋଇଲା ବୋଝେଇ ହୋଇ ବଜାର ପାଖରେ ଛିଡ଼ା ହୋଇଥିଲା ବେଳେ ପୋଲିସ ଏହି ଗାଡ଼ିରେ ଥିବା 600 କୋଇଲା ବ୍ୟାଗ୍, ପାଖାପାଖି 30 ଟନ୍ ପରିମାଣର କୋଇଲା ଜବତ କରିଛି। ଏହି ଗାଡ଼ିର ଡ୍ରାଇଭର ଓ ହେଲ୍ପର ଉଭୟ ବିହାର ଅଞ୍ଚଳର। ସେମାନଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏହାକୁ ନେଇ ଧୁସୁରୀ ଥାନାରେ 153/2021ରେ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ କରୁଥିବା କଥା ପୋଲିସ କହିଛି। ତେବେ ଏହି ଗାଡ଼ିର ମାଲିକ ତିହିଡ଼ି ଅଞ୍ଚଳର ଭଗବାନ ଦାସ ଉରୁଫ ବାୟା ବୋଲି ଚର୍ଚ୍ଚା ହେଉଥିବା ବେଳେ ମାତ୍ର 24 ଘଣ୍ଟା ମଧ୍ୟରେ ଭଦ୍ରକ ଏସ୍ପି ଚରଣ ସିଂ ମୀନାଙ୍କ ନିର୍ଦ୍ଦେଶରେ ବାୟାକୁ ଗିରଫ କରିଛି ସ୍ୱତନ୍ତ୍ର ପୋଲିସ ସ୍କ୍ୱାଡ୍। ତେବେ ଏପରି କୋଇଲା ଚୋରାଚାଲାଣ ତିହିଡ଼ିରୁ ଯାଇ ଧୁସୁରୀ ଥାନା ଇସାରାରେ କିଛି ଅସାଧୁ ପୋଲିସ କର୍ମଚାରୀଙ୍କ ଇଙ୍ଗିତରେ ଚାଲିଥିବା ଏସ୍ପି ସୁରାକ ପାଇଛନ୍ତି। ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି ଶ୍ରୀ ମୀନା ସୂଚନା ଦେଇଛନ୍ତି। ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।